ତ ଗାଇଜ୍, ଆକ୍ଚୁଆଲି ଏବେ ଆମେ ସୁଟିଂ ବାହାରିବା ପୂର୍ବରୁ ମୋର ପୂଜା ଫୂଜା ସବୁ ସରିଗଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ପୂଜା ହେଇଯାଇଛି। ତ ଏବେ ଦୀପକ ତାର କ୍ୟାମେରା ରେଡ଼ି କରୁଛି। ଦୀପକ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Very good. Show ଆମେ ଏବେ ସବୁ ରେଡ଼ି ହେଉଛୁ। ଏବେ ପ୍ୟାକ୍ ଫ୍ୟାକ୍ ସବୁ ହେଇସାରିଲାଣି। ଅଶୋକ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆଜି କ'ଣ ଦୁଇ ଜଣ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲେ?
ହଁ, ଆଜି।
ଆଜି କ'ଣ ଅଗଷ୍ଟ 15 ନା କ'ଣ?
ନାଇଁ, ଆଜି ଅଗଷ୍ଟ 28, 27।
ଆଜି ଅଗଷ୍ଟ 27। ମାନସ, ଗୁଡ୍ ମର୍ଣ୍ଣିଂ କହ ଜଲ୍ଦି ଜଲ୍ଦି। Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ପୁରା ସ୍ପେଶାଲ ଡେ ମୋ ପାଇଁ, because ଆଜି ଆମେ ଯାଉଛୁ ସବୁ ମାନେ ସୁଟିଂ ପାଇଁ ଯାଉଛୁ। ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି ପିଲାମାନଙ୍କର। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଯାଇକି ସୁଟିଂ ସେଟ୍ ଉପରେ ଦେଖାହେଉଛି। ବାଏ ବାଏ। ବଟର ବିସ୍କେଟ୍ ଆଉ ଚିପ୍ସ, କୁରକୁରା ଆଉ ଟାଟା ଗ୍ଲୁକନ୍ ଡି ଆଉ ମ୍ୟାଙ୍ଗୋ ଫ୍ରୁଟି। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଛି ଆମର ଏ କଳିଙ୍ଗନଗର ରାସ୍ତାରେ ଅଛି। ମୁଁ ଏବେ ସେ ସବୁ ଜୁସ୍ ପାଇଁ, ଏଇ ଯେଉଁ ଜୁସ୍, ମ୍ୟାଙ୍ଗୋ ଫ୍ରୁଟି ଆଉ ଟାଟା ଗ୍ଲୁକନ୍ ଡି, ଏରା ସବୁ କିଣା ହେଲା। ଆଉ ପିଲାମାନଙ୍କ ପାଇଁ କୁରକୁରା ଏସବୁ କିଣା ହେଉଛି। ମୋର ଏବେ ପ୍ୟାକ୍ ହେଇଗଲା, ଦୋକାନ ପାଖରେ ଅଛି। ମୁଁ ଏବେ ଯାଉଛି, ତ ସେଠି ଯାଇ କଥା ହେଉଛି ଆପଣଙ୍କ ସହିତ। ମୁଁ ତ ମାନସକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି ଆଉ କିନ୍ତୁ ସୁଲଗ୍ନାକୁ କରେଇ ନଥିଲି ଇଣ୍ଟ୍ରୋଡ୍ୟୁସ୍। ତ ଦେଖନ୍ତୁ, ସୁଲଗ୍ନା, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ। ଜୋରେ କୁହ, ଶୁଭୁନି। ହାଇ କରିଦିଅ। ତ ସୁଲଗ୍ନା ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ଯାଉଛୁ, କାନାଇ ଅଟୋରେ ଯାଉଛୁ। ସୋ ଗାଇଜ୍, ଫାଇନାଲି ଆମେ ଲୋକେସନରେ ଆସି ପହଞ୍ଚିଲୁ। ବଢ଼ିଆ ଲୋକେସନ୍ ଦେଖନ୍ତୁ, ପୁରା ଜଙ୍ଗଲ ଖାଲି। କାନାଇ, କ'ଣ କରୁଛ କାନାଇ?
ଧୂପ ଲାଗୁଛି।
ଆଚ୍ଛା, ଧୂପକାଠି ରେଡ଼ି କଲେଣି।
ପୂଜା ହବ।
ତ ଆମେ ପୂଜା ଷ୍ଟାର୍ଟ କରିଦେଉଛୁ। କ୍ୟାମେରା ରେଡ଼ି କରାହେଉଛି। କ'ଣ କହିବୁ ସୁଲଗ୍ନା, ତୁ ଏକ୍ସାଇଟେଡ୍ ଅଛୁ ନା ନାହିଁ?
Yes.
Yes, ଭଲ କରିବୁ ତ?
ହଁ।
ବେଷ୍ଟ କରିବୁ ତ? ଆଉ କ'ଣ କରିବୁ? ତ ଗୀତ ଟିକେ କ'ଣ ଗାଇଲୁ, କୋଉ ଗୀତ କରିବୁ?
ବୈଦେଶିଆ ରାଜା।
ଟିକେ ଗାଇଦେଲୁ, ଟିକେ ଗାଇଦେଲୁ।
ମୋର ବୈଦେଶିଆ ରାଜା, ସିଏ ଭାରି ବେଇମାନି, ମୋର ସପନେ ଆସି ଗଲେ କେତେ ଲୁକି ଲୁକାନି।
ଓକେ, thank you. ଆଉ ମାନସର ମେକଅପ୍ ଷ୍ଟାର୍ଟ ହେଇନି, ତାର ମେକଅପ୍ ଷ୍ଟାର୍ଟ ହେବ, ତାପରେ ସେ କରିବ। ସୋ ଗାଇଜ୍, ଦେଖନ୍ତୁ, ଏବେ ଟିଫିନ୍ ଚାଲିଛି।
ସାର୍, ଟିଫିନ୍ ଚାଲିଛି ମାନେ କୁଆଡ଼େ ଚାଲିଛି?
ସରି, ଟିଫିନ୍ ଚାଲିନି, ଟିଫିନ୍ ଖାଉଛୁ।
ହଁ, ଏବେ ଯାଇକି ହେଲା।
ବରା, ପୁରୀ, ତରକାରୀ। ସୁଲଗ୍ନା, ଖାଉଛୁ? ଧୀରେ ଖା, ତୋର ଓଠରେ ସବୁ ଲିପଷ୍ଟିକ୍ ଏପଟ ସେପଟ ହେଇଯିବ।
ସାର୍ କହିଲେ ଟିଫିନ୍ ଚାଲିଛି ଆଉ ପେଟରେ ଦୌଡ଼ୁଛି। ଆପଣମାନେ ସାର୍ କହୁଥିଲେ କ'ଣ ବରା ନା ଖାଉନାହାନ୍ତି, କିନ୍ତୁ ପୁରା ବରା ଖାଉଛନ୍ତି, ବରା।
ଶୁଣନ୍ତୁ, ଅଶୋକ ସାର୍ ଟିଫିନ୍ ଆଣିଛନ୍ତି। ଏମିତିଆ ଜଙ୍ଗଲ ଜାଗାରେ କିଛି ବୋଲି କିଛି ନାହିଁ। ଯାହା ଆଣିଛନ୍ତି ତା ଟିକେ ପେଟରେ ପକେଇବା ଦରକାର, ନହେଲେ ଭୋକ ହେଲେ ହେଇଗଲେ ପୁଣି ଗ୍ୟାଷ୍ଟ୍ରିକ୍ ବାହାରିଯିବ। ସେଥିପାଇଁ ବାଧ୍ୟରେ ଖାଉଛି। ପଚାରନ୍ତୁ ପିଲାମାନଙ୍କୁ, ମୁଁ ରାଗି ରାଗି ଖାଉଛି।
ହଁ, ଆଜ୍ଞା, ରାଗି ଖାଇଲେ ହେଲେ ଯାଉଛି ତ ପେଟକୁ ନା। ମୁଖ୍ୟ ସମ୍ବାଦ ପୁଣି ଥରେ, ସାର୍ଙ୍କୁ ଇନସଲ୍ଟ କରିଥିବା ଯୋଗୁଁ ବରା ବଦଳି ପରଟା ଖାଉଛନ୍ତି।
ମୁଁ ଜାଣିଥିଲି କିଛି ଗଡ଼ବଡ଼ ହେବ, କାହିଁକିନା ସାର୍ ଟିକେ ମୋଟା ହେଇଗଲେଣି ତ, ସେଥିପାଇଁ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେଉଛନ୍ତି। ସେଥିପାଇଁ ମୁଁ ମନା କରିଛି ଅଏଲ୍ ଜିନିଷ ଖାଇବାନି। କିନ୍ତୁ ପରଟାଟା ହେଇଛି ଟିକେ ରୋଷ୍ଟ ରୋଷ୍ଟ, ମାନେ ବେଶୀ ଅଏଲ୍ ପଡ଼ିନି।
କିନ୍ତୁ ଖାଇବା ପୂର୍ବରୁ ଚିନ୍ତା କରିବାର ଥିଲା। ପେଟକୁ ଦୁଇ ଚାରିଟା ବରା ଗଲା ପରେ ସବୁ ବୁଦ୍ଧି ଆସିଲା।
କହିଲା, "ସାର୍, ମୋ ମେକଅପ୍ ଖରାପ ହେଇଯିବ, ମୁଁ କେମିତି ଖାଇବି ବରା?" ମୁଁ କହିଲି, ଗୋଟେ କାମ କର, ଆଁ କର, ଭିତରେ ପକେଇଦେ। ଦେଖନ୍ତୁ ସେ କେମିତି ଆଁ କରି ପକଉଛି। ଦେଖ କେମିତି ଖାଉଛୁ, ଦେଖିଲୁ।
ସାର୍, ଏଇନା ହାତୀ ଆଇଲେ କ'ଣ କରିବେ?
ହାତୀ ଆଇଲେ ମୋର ଫରକ
ନା, ଆପଣ କହିପାରୁନାହାନ୍ତି। ହାତୀ ଆଇଲେ ଆପଣ କିଛି କରିବେନି, ଯାହା କରିବ ହାତୀ କରିବ।
ହଁ, ରାଇଟ୍, ଏଇଟା ତ ସତ କଥା, ଯାହା କରିବ ହାତୀ କରିବ। କିନ୍ତୁ ହାତୀ ଆସିବା ପୂର୍ବରୁ ଆଗେ ମୁଁ ହିରୋ ହିରୋଇନ ଧରି ଦୌଡ଼ିବି। ତମେ ଯାହା କରୁଛ।
हमको सिखा रिया है।
ଆସ କୁହ।
ଝିଅ ଏଇନା କହିଥାନ୍ତେ। ସବୁବେଳେ ଜେଣ୍ଡର ଚେଞ୍ଜ କରିଦେଉଛନ୍ତି ସାର୍। ହିରୋ ବି କହିଲାଣି। କ'ଣ କହୁଛୁ ହିରୋ? କ'ଣ କହୁଛି ଟିକେ ଶୁଣି ଦିଅନ୍ତୁ।
ବଏଜ୍ ମାନଙ୍କର ଟିକେ ଇଜ୍ଜତ ବି ରଖିବା ଦରକାର। ଖାଲି ଗର୍ଲସ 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 ହେଇକି ମୁଣ୍ଡ କଥା।
ସାଇନିଂ ଷ୍ଟାରରେ ଖାଲି ଓନ୍ଲି ଗର୍ଲସ ଅଛନ୍ତି, ବଏଜ୍ ମାନେ ତମେ ଏବେ ଆସିଲ, କିନ୍ତୁ ସାଇନିଂ ଷ୍ଟାରରେ ଅଧିକ ଗର୍ଲସ ଥିଲେ। ସେଥିପାଇଁ ସମସ୍ତଙ୍କୁ ଏ ଝିଅ, ସେ ଝିଅ, ଏ ଝିଅ ସେଟା କର, ଏ ଝିଅ ଏଇଟା କର, ହେଇକା।
ଆରେ ଲାଷ୍ଟକୁ ଅଶୋକ ସାର୍ ଗଲେ ଛାଡୁନାହାନ୍ତି, ସେ କହୁଛନ୍ତି ଏ ଝିଅ ଏଡା।
ବର୍ତ୍ତମାନ ଆପଣଙ୍କର ସୁଟ୍ ଅଛି, କେମିତି ଲାଗୁଛି?
मेरे को तो ऐसा धक धक हो रहा है।
ଜୋରେ କହ।
ଭଲ ଲାଗୁଛି।
ଆଉ ଭଲ ଲାଗୁଛି ତାଠେ କହିଦେଲି ସାର୍ ମାନେ ଇଜ୍ଜତ ରଖୁନାହାନ୍ତି ବଏଜ୍ ମାନଙ୍କର, ଆଉ ସେଥିପାଇଁ ନା ରେ ଭାଇ, ଇଜ୍ଜତ ରଖିବା, ସମସ୍ତଙ୍କ ରଖିବା।
ତୁ କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍ ଇଆଡ଼େ ସିଆଡ଼େ ଲଗେଇ ସାରିଲୁଣୁ?
ସିଏ ତ ତା ସିଏ ମୋତେ ଶୁଣୁନି, ତାଠୁ ମୋଠୁ ମାଡ଼ ଖାଇବ ଆଉ ସେ ଫାଇନାଲି ମାଡ଼ ଖାଇବ। ତାକୁ 10 ଥର କହିଲିଣି, ଝିଅ ଲିପଷ୍ଟିକଟା ଏପଟ ସେପଟ କର ନା, ଓଠକୁ ହାତ ମାରେ ନା। ଗାଇଜ୍, ଏବେ ଟିଫିନ୍ ଫିଫିନ୍ ସରିଲା ପରେ ଆମେ ଲୋକେସନ୍ ଚେଞ୍ଜ କଲୁ। ସେଥିପାଇଁ ମୋତେ ଗୋଟେ ଜାଗା ମିଳିଲା ଗାଁ ଭଳିଆ, କିନ୍ତୁ ସେ ଘର ଲୋକଙ୍କର ପରମିସନ୍ ନେବାକୁ ପଡ଼ିବ ଫାଷ୍ଟ। ତ ମୋତେ ବଢ଼ିଆ ଜାଗାଟା ମିଳିଛି, ଦେଖନ୍ତୁ, ମାନେ ଶଗଡ଼ ଅଛି। Thank ଗଡ଼୍, ସେମାନେ ପରମିସନ୍ ଦେଇଦେଲେ। ଆଉ
ଭିତରେ ଭିତରେ, ଛତା ଭିତରେ।
ଛତା ଭିତରେ ହଁ।
ଯାହା ଛତା ଦିଟା ମସ୍ତ ହେଇଛି।
ହଁ।
ଏବେ ସେକେଣ୍ଡ ପାରା ସରିଲା ସୁଟିଂର ସେକେଣ୍ଡ ପାର୍ଟ। ତ ଏବେ ଥାର୍ଡ଼ ପାର୍ଟ ପାଇଁ ଆସିଛୁ ହେରି ଆମେ ସୁଟ୍ ପାଇଁ। ବଢ଼ିଆ ଜାଗା ଦେଖନ୍ତୁ। ବର୍ଷା ଧୀରେ ଧୀରେ ହେଲାଣି। ଚଲ ଆମେ ଗାଡ଼ିକୁ ଯିବା ହେରି। ଆଉ ତ ଅଟୋ ଭିତରୁ ପଳେଇ ଆସିଲୁ, କାହିଁକିନା ବାହାରେ ବର୍ଷା ହେଉଥିଲା ବୋଲି ଟିକେ ମୁଁ କହିଲି ରେଷ୍ଟ, ମାନେ ଟିକେ ରେଷ୍ଟ ନେଇଯିବା, କାହିଁକିନା ବାହାରେ ବର୍ଷା ହେଉଛି। ତ ସେତିକି ବେଳେ ସୁଲଗ୍ନା କହୁଛି ଅଶୋକ ସାର୍ଙ୍କୁ କହୁଛି, ସାର୍ ଚାଲନ୍ତୁ ଯିବା ହାରି ଅଟୋ ଉପରକୁ। ଆମେ ହସି ହସି ଗଡ଼ିଗଲୁଣୁ। କହୁଛି ଚାଲ ଯିବା ହାରି ଆମେ ଅଟୋ ଉପରକୁ। ଅଶୋକ ସାର୍ କହିଲେ ଅଟୋ କ'ଣ କିରେ? ତାପରେ ମୁଁ ମାନସକୁ ପଚାରିଲି, ମୁଁ କହିଲି ମାନସ, ଆଉ ସକାଳୁ କେତେ ସକାଳୁ ସୁଟିଂ ପାଇଁ ପ୍ରିପାରେସନ୍ ହେଲୁ? ନା ସାର୍, ମୁଁ 4ଟା ରାତିରେ ଉଠିଲି। ମୁଁ 4ଟା ରାତିରେ ଉଠି କ'ଣ କଲୁ? ନା ମୁଁ ସ୍କ୍ରିପ୍ଟ ରେଡ଼ି କଲି, କାହିଁକିନା ଆପଣ ଯେଉଁ ସ୍କ୍ରିପ୍ଟ ଦେଇଥିଲେ ମୁଁ ତାକୁ ପଢ଼ିଲି, ତାପରେ ରେଡ଼ି ହେଲି। ଆଉ କିଛି ସମୟ ପରେ ଗେମ୍ କଲି। ମୁଁ କହିଲି ଗେମ୍ କ'ଣ କିରେ? ନା ସାର୍, ଗେମ୍ ଖେଳିଲି। ମୁଁ କହିଲି ଗେମ୍ କହୁନୁ, ଆଉ ତୁ କାହିଁ ଅଟୋକୁ ଅଟୋ କହିଲୁ, ସତ କହ।
ଆଉ କାହିଁକି ନା ମୁଁ ମାନେ ଅଟୋ ଅଟୋ ସେଇଟା ସେମ୍ ହଉଛି ତ ମୁଁ କହିଦେଲି।
ତତେ କୁହା ନା। ହଁ, ସିଏ ତାଙ୍କ ଚିହ୍ନା ପରିଚୟ ଲୋକ ତ, ସିଏ ତାଙ୍କ ଚିହ୍ନା ପରିଚୟ ଲୋକ। ଅଟୋ ଅଟୋ ଦି ଭାଇ ବୋଧେ, ଭାଇ ବନ୍ଧୁ କୁଟୁମ୍ବ।
ମୁଁ ଟିକେ ଇଏ ଥିଲି, ମୁଁ କହିଦେଲି।
ଆଉ ଇଏ
ଆଚ୍ଛା, ବର୍ଷା ଛାଡ଼ିଲାଣି, ଆସ। ସୋ ଗାଇଜ୍, ବର୍ଷା ଛାଡ଼ିଲାଣି, ଆମେ ଏବେ ସୁଟିଂ ଷ୍ଟାର୍ଟ କରୁଛୁ। ବହୁତ ହେଇଗଲା ହସ ମଜାକ।
Sir, sir, sir.
No sir, only shooting. ଚାଲ। No, yes. ଏଇଟା ପୁଅ ଟିକେ ଷ୍ଟାଇଲ କରି କରେ ପୁଅ ଟିକେ। 1, 2, 3, ଆକ୍ସନ୍। କିଛି ନାହିଁ ତା ଚାଲିଛି, ପିଲାମାନେ ଖାଇବା ପାଇଁ ରେଡ଼ି ହେଲେଣି। ସୁଲଗ୍ନା, ମାନସ, ମାନସ ପୁରା ବ୍ୟସ୍ତ ଖାଇବାରେ, ଆଖି ଆଖି ବନ୍ଦ କରିକି ଖାଉଛି। ଦୀପ, କ'ଣ ଲାଜତ ପାମ୍ପଡ଼? କୋଉ ପାମ୍ପଡ଼? ଖାଇବା ଏବେ ପଳେଇ ଆସିଲା, ଦେଖନ୍ତୁ। କାନେ ମାଛ ଖାଇଲେ। ଆଉ ଆମର କ'ଣ ଅଛି ଖାଇବାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଅଛି ଭଜା ଅଛି, ବୁଟ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଡାଲି, ଚିପ୍ସ। ଫାଇନାଲି ପନିର ପଳେଇ ଆସିଲା। ପନିର ଏଇଟା କ'ଣ? ମସରୁମ୍। ମସରୁମ୍ ଟିକେ ଏଇଠି ଦିଅ, ଅଳ୍ପ ଟିକେ, ବାସ୍ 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 ବାସ୍। ସୋ ଗାଇଜ୍, ଖାଇବା ପିଇବା ସରିଗଲା, thank ଗଡ଼୍, ଜଲ୍ଦି ଜଲ୍ଦି ସରିଗଲା ଖାଇବା ପିଇବା। ତାପରେ ଏବେ ଆଇସ୍କ୍ରିମ୍ ଟାଇମ୍। କେତେ ବଡ଼ ବଡ଼ ମୟୂର ଦେଖିଲୁ, କିନ୍ତୁ କ'ଣ କରିବୁ, ତାଙ୍କ ପାଖକୁ ଯେତେ ଗଲେ ସେ ପଳଉଛନ୍ତି।
ତ ଚେଷ୍ଟା କରୁଛୁ କ୍ୟାମେରାରେ ଆଣିବା ପାଇଁ। ଦେଖନ୍ତୁ, ସେଠି ଆମର କ୍ୟାମେରାମ୍ୟାନ୍ ଆଣିବାକୁ ଚେଷ୍ଟା କରୁଛି, ବଟ୍ ସେମାନେ ଗାଡ଼ି ସାଉଣ୍ଡ ଶୁଣିକି ସବୁ ଯିଏ ଯୁଆଡ଼େ ପଳେଇଲେ। ମୟୂରଟାକୁ ଚେଷ୍ଟା କଲୁ ସୁଟ୍ କରିବା ପାଇଁ, ବଟ୍ କରିପାରିଲୁନୁ, ପଳଉଛୁ ଏବେ।
ଖୁସି ଲାଗୁଛି, ଖୁସି।
ଆରେ ଆରେ, ଏଇ ରହିଯା, ରହିଯା।
ହଁ।
କଟ୍।
ଝିଅ, ଅଲରେଡ଼ି ପାଣି ଭରି ଦେଇଛ। ସ୍ମାଇଲ୍ ରଖ, ଏକ୍ସପ୍ରେସନ୍ ବାସ୍। କାଖ ହେଲା, ତଳକୁ ଟିକେ ରଖ ସେଇଟା। ହଁ, ବାସ୍। ୱାନ୍।
ଅନା ନା।
ଅନା ଅନି, ତମ ତମ କାମ କର। 1, 2, 3, ଆକ୍ସନ୍।
ତଳକୁ ରଖେ।
ସାମ୍ନାକୁ ଆସେ। ତୁ କାହାକୁ ଅନା ସାର୍ଙ୍କୁ। ମାନସ ରେଡି।
ତଳକୁ ରଖି ମାଠିଆ ହେଲା। ଦେ, 1, 2, 3, 4। ମ୍ୟୁଜିକ୍ ମନେ ରଖ। ପୁଅ, ହଁ, ଭେରି ଗୁଡ୍। ମୋ ପୁଅ ଭଳିଆ କିଏ ଦବ ଆକ୍ଟିଂ? ପୁରା ପରଫେକ୍ଟ, ଭେରି ଗୁଡ୍।
ବାସ୍ ବାସ୍।
ପୁଣି ଅନା, ହସୁଥା। ଓକେ, ହଁ, ଅନା, ଅନା, ଅନା। ମୁଣ୍ଡରେ ଟିକେ ହାତ ମାରିଦେ।
ସାର୍, ଏତେ ଦରକାର ନାହିଁ।
ହଁ, ଭେରି ଗୁଡ୍, ଆଜା।
ପିଲାମାନେ ଯିବା ପାଇଁ ଖୁସି ଅଛନ୍ତି ପୁରା।
ପଳେଇବା। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ନା ରଖିବା?
ନା, ରଖିବା।
ଘରେ ଗଲେ ଘରେ ସୁଟିଂ ଅଧା ହେଇଥିଲା, କିନ୍ତୁ ବର୍ଷା ପବନ ଜୋରରେ ଆସିଲାଣି, ଯେଉଁଟାକି ଆମେ କରିପାରିଲୁନି ସୁଟିଂ, ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ପୁରା ଜୋରରେ ପବନ ବର୍ଷା ପୁରା, ଆଉ କରିହେବନି। ଏ ପ୍ଲେସ୍ଟା ପୁରା ଅନ୍ଧାର ବି ହେଇଗଲାଣି, ସେଥିପାଇଁ ଆମେ ପଳଉଛୁ। ଆଉ ମୁଁ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ପୁଣି ନହେଲେ ଆଉ ନେକ୍ସଟ ଯେତେବେଳେ ବ୍ଲଗ୍ କରିବି, ମୁଁ ଆପଣଙ୍କୁ ଦେଖାହେବି। ତ ଗାଇଜ୍, ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ଆସିଲା, ସେଥିପାଇଁ ଆମେ ମାନେ ଯାଉଛୁ ଭାରି ଘରକୁ। ପୁଣି ନେକ୍ସଟ ସୁଟିଂ ଯେବେ ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ବ୍ଲଗ୍ରେ।